ତ ଦର୍ଶକ ବନ୍ଧୁ, ଜଣେ ବିବାହିତ ମହିଳା ତାଙ୍କ ଶାଶୁ ଘରର ଅତ୍ୟାଚାର ସହି ନପାରି ପଙ୍ଖାରେ ଝୁଲି ନିଜର ଜୀବନ ଶେଷ କରିଦେଲେ। ଲଜ୍ଜାଜନକ କଥା ହେଉଛି ଯେ ଯେତେବେଳେ ଏହି ମହିଳା ଆତ୍ମହତ୍ୟା କରୁଥିଲେ, ତାଙ୍କ ଶାଶୁ ଘରର ଲୋକମାନେ ଭିଡ଼ିଓ ତିଆରି କରିବାରେ ଲାଗି ପଡ଼ିଥିଲେ। ସୂଚନା ମୁତାବକ, ଉତ୍ତରପ୍ରଦେଶର ମୁଜାଫରନଗର ଏହା ହେଉଛି ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା। ଆଉ ଏହି ଘଟଣାର ଭିଡ଼ିଓ ଇଣ୍ଟରନେଟରେ ସାରା ଦେଶରେ ଏବେ ଭାଇରାଲ ହେବାରେ ଲାଗିଛି।